ଫ୍ରେଣ୍ଡସ୍, ମୁଁ ଅଜୟ ଓଝା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ଅଜୟ ସି ଇମାଜିନ୍। ଆମ ରାଜ୍ୟ ଓଡ଼ିଶାରେ କର୍ମସଂସ୍ଥାନର ଅଭାବ ଏବଂ ସରକାରଙ୍କର ଉଦାସୀନତାରେ ଘର ପରିବାର ଛାଡ଼ି ବାହାର ରାଜ୍ୟରେ କାମ କରି ବିଭିନ୍ନ ଜଟିଳ ପରିସ୍ଥିତିର ସାମ୍ନା କରୁଥିବା କର୍ମଜୀବୀଙ୍କ ଉପରେ ମୋର ଏ କବିତା ଦାଦନ। ବାହା ବୟସରେ ଭଉଣୀ ବସିଛି, ବାପ ରୋଗ ସେଜେ ଶୋଇଛି। ବର୍ଷେ ହେଲା ପୁଅ ଘରକୁ ଫେରିନି, ମା ତାର ବାଟ ଚାହିଁଛି। ପୁଅ କଥା ଦେଇ ଯାଇଛି, ଅଡୁଆ ସୂତାକୁ ସଜାଡ଼ିବ ବୋଲି ମା ମୁଣ୍ଡ ଛୁଇଁ କହିଛି। ପୁଅ କଥା ଦେଇ ଯାଇଛି, ଅଡୁଆ ସୂତାକୁ ସଜାଡ଼ିବ ବୋଲି ମା ମୁଣ୍ଡ ଛୁଇଁ କହିଛି। ବାହାର ରାଜ୍ୟରେ କାମ କରେ ବୋଲି ନାହିଁ କ'ଣ ତାର ସମ୍ମାନ? ତେବେ କୁହ କାହିଁ ତାକୁ ଦାଦନ? ତେବେ କୁହ କାହିଁ ତାକୁ ଦାଦନ? ଓଡ଼ିଶାରେ ତାକୁ କାମ ମିଳୁଥିଲେ ବାହାରକୁ କାହିଁ ଯାଆନ୍ତା? ପର ରାଇଜରେ ପେଟକୁ ମାରି ସେ ଏତେ କଷ୍ଟ କାହିଁ ସହନ୍ତା? ଭିନ୍ନ ଭାଷା, ଭିନ୍ନ ପାଣି ପବନକୁ ଅଲଗା ବି ପରିବେଶ। ପରଲୋକଙ୍କ ଠାରୁ ଗାଳି ମନ୍ଦ ଶୁଣି ପାଏ ସେ କେଉଁ ଯଶ? ନିଜ ମନର କେତେ ଆଶା ଆକାଂକ୍ଷାକୁ ଚଢ଼େଇଛି ସିଏ ବଳି। ଭୋକ ଉପାସରେ ବିକଟ ସ୍ଥିତିରେ ଦେହକୁ ଦେଇଛି ଜାଳି। ମନ ମାରି କଣ ବଞ୍ଚିବାକୁ କେବେ କୁହାଯାଏ ସୁଖୀ ଜୀବନ? ମନ ମାରି କଣ ବଞ୍ଚିବାକୁ କେବେ କୁହାଯାଏ ସୁଖୀ ଜୀବନ? ତେବେ କୁହ କାହିଁ ତାକୁ ଦାଦନ? ତେବେ କୁହ କାହିଁ ତାକୁ ଦାଦନ? ପରିବାର ଠାରୁ ଦୂରେଇ ରହିବା କାହାକୁ କି ଲାଗେ ଭଲ? ଗାଁ ମାଟି ପାଣି ପବନର ସ୍ମୃତି କରେ କେତେ କଲବଲ। ରଜ ଦଶହରାରେ ବାହାର ରାଜ୍ୟରେ ଯିଏ ରହିଛି ସେ ଜାଣିଛି, ନିଜର ଲୋକଙ୍କୁ ଝୁରି ହୋଇ କେତେ ରାତି ଅନିଦ୍ରାରେ କଟିଛି। ଜ୍ଞାତି କୁଟୁମ୍ବଙ୍କ ଶୁଦ୍ଧିରେ ସେ କେବେ ହୋଇପାରେ ନାହିଁ ସାମିଲି। ଭାଇ ବନ୍ଧୁଙ୍କର ବିବାହ ବ୍ରତରେ ଦେଇପାରେ ନାହିଁ ହାଜିରି। ଲୋକ ଦେଖିବାକୁ ହସି ଦିଏ, ହେଲେ ରୁଷି ତ ଯାଇଛି ସପନ। ଲୋକ ଦେଖିବାକୁ ହସି ଦିଏ, ହେଲେ ରୁଷି ତ ଯାଇଛି ସପନ। ତେବେ କୁହ କାହିଁ ତାକୁ ଦାଦନ? ତେବେ କୁହ କାହିଁ ତାକୁ ଦାଦନ? ସପନ ତା ବନ୍ଧା ପଡ଼ିଛି ବଜାରେ, ସେ ଲାଗି ସେ ପରଦେଶୀ। ସମସ୍ୟା ବାନ୍ଧିଛି ସ୍ୱାଧୀନତା ତାର ବୟସକୁ କରି ରସି। ନିଜର ଖୁସିର ତଣ୍ଟି ଚିପି ଦେଇ ନିଜେ ଚଢ଼େଇଛି ଫାଶୀ। 12 ମାସେ ଥରେ ଘର ଲୋକ ମୁହଁ ଦେଖିପାରେ ନାହିଁ ଆସି। ଇଚ୍ଛାକୁ ତାର ବନ୍ଦୀ କରିଛି ସେ ଦାୟିତ୍ୱର କାରାଗାରେ। ପରିବାର ପାଇଁ ଆଲୋକ ସନ୍ଧାନେ ନିଜେ ତିଳେ ତିଳେ ଜଳେ। ନିଜ ରାଜ୍ୟ ଛାଡ଼ି ବାହାର ରାଜ୍ୟରେ ହୁଏ କେତେ ହୀନିମାନ। ନିଜ ରାଜ୍ୟ ଛାଡ଼ି ବାହାର ରାଜ୍ୟରେ ହୁଏ କେତେ ହୀନିମାନ। ତେବେ କୁହ କାହିଁ ତାକୁ ଦାଦନ? ତେବେ କୁହ କାହିଁ ତାକୁ ଦାଦନ? ବେକାରଙ୍କୁ ସିନା ରୋଜଗାର ଦେଲେ ରାଜ୍ୟର ହୋଇବ ଉନ୍ନତି। ଯୁବପିଢ଼ି ସିନା କର୍ମଠ ହୋଇଲେ ସମାଜର ହେବ ପ୍ରଗତି। ଏହି ସାମାନ୍ୟ କଥାକୁ ବୁଝେ ନାହିଁ ଏଠି ସରକାର ଅନ୍ଧ ବଧିର। ମୂଳ ସମସ୍ୟାକୁ ଅଣଦେଖା କରି ରାଜ୍ୟର କରନ୍ତି ଉଦ୍ଧାର। ନେତା କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା ଭ୍ରଷ୍ଟାଚାରେ ବୁଡ଼ି ରହି। ଟଙ୍କିକିଆ ଖାଇ ଜନତା ବି ବାଇ ଭୋଟ ଖଣ୍ଡିଏ ଦେଇ। ନେତା କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା ଭ୍ରଷ୍ଟାଚାରେ ବୁଡ଼ି ରହି। ଟଙ୍କିକିଆ ଖାଇ ଜନତା ବି ବାଇ ଭୋଟ ଖଣ୍ଡିଏ ଦେଇ। ଯଦି ନ କରୁଛ ଏହାର ସମାଧାନ, ଯଦି ନ କରୁଛ ଏହାର ସମାଧାନ, ଈଶ୍ୱର ସୃଷ୍ଟିରେ ସେପରା ମଣିଷ କାହିଁ କୁହ ତାକୁ ଦାଦନ? ଈଶ୍ୱର ସୃଷ୍ଟିରେ ସେପରା ମଣିଷ କାହିଁ କୁହ ତାକୁ ଦାଦନ? ଆଉ କୁହ ନାହିଁ ତାକୁ ଦାଦନ, ଆଉ କୁହ ନାହିଁ ତାକୁ ଦାଦନ, ଆଉ କୁହ ନାହିଁ ତାକୁ ଦାଦନ। ଯଦି ଆମ ରାଜ୍ୟ ସରକାର ଜନତାଙ୍କୁ ଭୁଆଁ ବୁଲାଉଥିବା ଯୋଜନାକୁ ଛାଡ଼ି ଆମ ରାଜ୍ୟର ବେକାରଙ୍କ ପାଇଁ ଓଡ଼ିଶାରେ କାମର ବ୍ୟବସ୍ଥା ଉପଲବ୍ଧ କରେଇ ପାରନ୍ତେ, ତେବେ ଆମ ରାଜ୍ୟ ଅନ୍ୟ ରାଜ୍ୟ ଉପରେ ନିର୍ଭର ନକରି ଗୋଟେ ସ୍ୱାବଲମ୍ବୀ ରାଜ୍ୟରେ ପରିଣତ ହୁଅନ୍ତା, ଯାହାଫଳରେ ଓଡ଼ିଶାର ଇଜ୍ଜତ ଅନ୍ୟ ରାଜ୍ୟରେ ନିଲାମ ହୁଅନ୍ତାନି। ସ୍ୱାଭିମାନୀ ଓଡ଼ିଆର ସ୍ୱାଭିମାନ ସବୁଦିନ ପାଇଁ ବଳବତ୍ତର ରୁହନ୍ତା। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଅଜୟ ଓଝା ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ ଆଉ ଏକ କବିତାରେ। ବନ୍ଦେ ଉତ୍କଳ ଜନନୀ।
देखो तुम्हारी मंजिल रास्ता देख रही है, सबको